କାନ୍ଧକୁ କାନ୍ଧ ମିଶାଇ ଆଲିଙ୍ଗନ, ତାପରେ ହାତ ଧରାଧରି ହୋଇ ରେଡ୍ କାର୍ପେଟ୍ରେ ଏଣ୍ଟ୍ରି ଆଉ ମନଖୋଲା ଆଲୋଚନା। ତିଆନଜିନ୍ରେ ତ୍ରିଶକ୍ତିଙ୍କ ଭେଟଘାଟ, ମୋଦି ପୁଟିନ ଜିନପିଙ୍ଗ ପାୱାର ମିଟିଂ। ଏସସିଓ ସମିଟ୍ରେ ଦେଖିବାକୁ ମିଳିଲା ଦୋସ୍ତିର ନୂଆ ଅନ୍ଦାଜ। ମହାଶକ୍ତିଙ୍କ ମହାମିଳନ, ସାରା ବିଶ୍ୱରେ ହଟଚମଟ। ତିନି ପାୱାରଫୁଲ ଲିଡରଙ୍କର ଭେଟ ଆମେରିକାର ବଢ଼ାଇଛି ଟେନସନ। ଟାରିଫ ମନମାନି ଚଳାଉଥିବା ଟ୍ରମ୍ପଙ୍କୁ ଦେଇଛି ଶକ୍ତ ବାର୍ତ୍ତା। ଦୃଶ୍ୟ ନମ୍ବର 1, ଏକାଠି ମୋଦି ପୁଟିନଙ୍କ ଏଣ୍ଟ୍ରି। ଦୃଶ୍ୟ ନମ୍ବର 2, ମୋଦି ପୁଟିନ ଜିନପିଙ୍ଗଙ୍କ ମନ ଖୋଲା ଆଲୋଚନା। ଦୃଶ୍ୟ ନମ୍ବର 3, ଗୋଟିଏ କାରରେ ମୋଦି ଆଉ ପୁଟିନ। ଚୀନ ଏସସିଓ ସମିଟ୍ର ଶେଷ ଦିନରେ ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା। ଆମେରିକା ଦାଦାଗିରିକୁ ଜବାବ ଦେବାକୁ ତ୍ରିଶକ୍ତି ରଣନୀତି ହୋଇଥିବା କୁହାଯାଉଛି। ଏସସିଓ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ପରୋକ୍ଷରେ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ସୁରକ୍ଷା, ଯୋଗାଯୋଗ ଓ ସୁଯୋଗ ଏସସିଓର ତିନି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ସୁରକ୍ଷା, ଶାନ୍ତି ଓ ସ୍ଥିରତା ଯେକୌଣସି ଦେଶର ବିକାଶ ପାଇଁ ଜରୁରୀ, କିନ୍ତୁ ଆତଙ୍କବାଦ ଶାନ୍ତି ପ୍ରତିଷ୍ଠା ଦିଗରେ ସବୁଠୁ ବଡ଼ ପ୍ରତିବନ୍ଧକ। ଗତ 4 ଦଶନ୍ଧିରୁ ଭାରତ ଆତଙ୍କବାଦର ପୀଡ଼ା ସହିଛି। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ସହ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ମୋଦି।
सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं।
ଏସସିଓ ସମିଟ୍ରେ ସମସ୍ତଙ୍କର ନଜର ଅଟକିଥିଲା ମୋଦି ପୁଟିନଙ୍କ ଉପରେ। ଦୁହିଁଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ସମ୍ମିଳନୀ ସ୍ଥଳକୁ ଏଣ୍ଟ୍ରିଠୁ ଆରମ୍ଭ କରି ଦ୍ୱିପାକ୍ଷିକ ଆଲୋଚନା, ପୁଣି କାରରେ ଯାତ୍ରାକୁ ନେଇ ଦେଶ ବିଦେଶରେ ଚର୍ଚ୍ଚା। ଗୋଟିଏ କାରରେ ଦୁଇ ରାଷ୍ଟ୍ର ନେତାଙ୍କର ଟ୍ରାଭେଲ ସବୁଠୁ ଚର୍ଚ୍ଚାରେ ରହିଛି। ଏସସିଓ ସମ୍ମିଳନୀ ସ୍ଥଳରୁ ପୁଟିନଙ୍କ ଅତ୍ୟାଧୁନିକ ଔରସ୍ କାରରେ ବସି ଦ୍ୱିପାକ୍ଷିକ ବୈଠକ ପାଇଁ ବାହାରିଥିଲେ ମୋଦି। ଏଥିପାଇଁ ମୋଦିଙ୍କୁ 10 ମିନିଟ୍ ଅପେକ୍ଷା କରିଥିଲେ ପୁଟିନ। କାରରେ ଦୁଇ ନେତା ପାଖାପାଖି 45 ମିନିଟ୍ ଧରି ଆଲୋଚନା କରିଥିଲେ। କାରରେ ବସିଥିବା ଫଟୋକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ସେୟାର କରିଥିଲେ। ରୁଷରୁ ତେଲ କିଣିବାକୁ ନେଇ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଏହା ସତ୍ତ୍ୱେ ମସ୍କୋ ଓ ନୂଆଦିଲ୍ଲୀର ଫ୍ରେଣ୍ଡସିପ୍ ନିବିଡ଼ ଥିବା ଏହି ଫଟୋରୁ ବାର୍ତ୍ତା ଯାଇଛି। ଏସସିଓ ସମିଟ୍ ପରେ ମୋଦି ପୁଟିନଙ୍କ ଉପସ୍ଥିତିରେ ଘଣ୍ଟାଏ ଧରି ଚାଲିଥିଲା ଭାରତ ରୁଷ ଦ୍ୱିପାକ୍ଷିକ ବୈଠକ, ଯେଉଁଥିରେ ବ୍ୟାପାର, ଶକ୍ତି ଓ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ଅଧିକ ସୁଦୃଢ଼ କରିବାକୁ ସହମତି ହୋଇଛି।
India has become what you might call a star power because it stood up to a superpower on principle, not out of aggression, not out of any fickle behavior, but on principle, that there cannot be two laws in the world. And this really message has resonated.
SCO ସମ୍ମିଳନୀରେ ଏକ ଘରିକିଆ ହୋଇଥିଲା ପାକିସ୍ତାନ। ମୋଦି ପୁଟିନ ସମ୍ମିଳନୀ ସ୍ଥଳକୁ କଥା ହୋଇ ହସି ହସି ଏଣ୍ଟ୍ରି କରିବା ବେଳେ ହାତ ଭାଙ୍ଗି ଠିଆ ହୋଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତାଙ୍କ ମୁହଁକୁ ଚାହିଁ ନଥିଲେ ପିଏମ୍ ମୋଦି, କେବଳ ଜଳକା ହୋଇ ଅନାଇ ରହିଥିଲେ ଶେହବାଜ। ପହଲଗାମ ହମଲା ଓ ଅପରେସନ ସିନ୍ଦୁର ପରେ ବିଶ୍ୱ ସମୁଦାୟରେ ଖୋଲିଛି ପାକିସ୍ତାନର ଆତଙ୍କୀ ମୁଖା। ପାକିସ୍ତାନ ଆମେରିକା ଆଡ଼କୁ ଢଳୁଥିବାରୁ ଚୀନ ବି ତା ଉପରେ ଖପା ଅଛି। ଅନ୍ୟପଟେ ଟ୍ରମ୍ପଙ୍କର ଟାରିଫ ୱାର ପରେ ବିଶ୍ୱର ପାୱାର ବାଲାନ୍ସରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ଭାରତ ଚୀନ ସମ୍ପର୍କକୁ ନିବିଡ଼ କରୁଛି ଟାରିଫ ବମ୍। ଆମେରିକା ବିରୋଧରେ ତ୍ରିଶକ୍ତି ନୂଆ ସମୀକରଣ ସୃଷ୍ଟି କରୁଥିବା କୁହାଯାଉଛି।
ଇଣ୍ଟରନ୍ୟାସନାଲ ସିଷ୍ଟମ କେହି ଗୋଟେ ଦେଶର ଡିକ୍ଟେସନରେ ଚାଲିବ ନାହିଁ। ଆମେରିକାକୁ ଇଏ ମେସେଜ ଦେବା ପାଇଁ, ଏକ ସିଗ୍ନାଲ ଦେବା ପାଇଁ କି ଭାଇ, ତୁମେ ଯଦି ଆମ ସାଙ୍ଗରେ ମିଶିବନି, ଟ୍ରେଡ୍ ଉପରେ ଆମକୁ ସାଙ୍କସନ ଲଗେଇବ, ଟାରିଫ ଲଗେଇବ, ତାହେଲେ ଆମେ ଏପଟକୁ ପଳେଇ ଚାଲିଯିବା ଆଉ ଆମେରିକାକୁ ଲସ୍ ହେବ। କୋଉଠି? ଇଣ୍ଡୋ ପାସିଫିକ ମେ ସାଉଥ ଏସିଆରେ।
7 ବର୍ଷ ପରେ ଚୀନ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଥିଲା। ମୋଦିଙ୍କ ଏହି ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଐତିହାସିକ ରହିଥିବା କୁହାଯାଉଛି। ଭାରତ ଚୀନ ରୁଷ ରାଷ୍ଟ୍ରମୁଖ୍ୟଙ୍କ ମେଳି ପାୱାର ଫାଇଟରରେ ଆମେରିକାକୁ କଡ଼ା ବାର୍ତ୍ତା ଦେଇଛି। Bureau report, OTV.